Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ତ ଆଜି ମୁଁ ନା ଆଜି ଆମ ବାଡ଼ି ବଗିଚାକୁ ଆସିଛି, ଯେଠି ପରିବା ସବୁ ଲାଗିଛି। ତ ମୁଁ ଆଜି ବନେଇବାକୁ ଯାଉଛି ପାଳଙ୍ଗ ପକୁଡ଼ି। ତ ହେଇଛି, ତ ମୁଁ ସେଇ ଫ୍ରେଶ୍ ବାଲା ପାଳଙ୍ଗ ନେଇ ମୁଁ ପକୁଡ଼ି ବନେଇବି। ତ ଦେଖନ୍ତୁ, ପାଛିଆ ନେଇକି ଆସିଯାଇଛି। ତ ଦେଖନ୍ତୁ, ଏଇ ଡଲାରେ ମୁଁ ନେବି। ତ ଦେଖାଉଛି ପାଳଙ୍ଗ ପକୁଡ଼ି। ପାଗଟି ଟିକେ ପୁରା ମାନେ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି ନା, ତ ରାତି ହେଲେ ହେବନି। ତ ଦେଖନ୍ତୁ, ମୁଁ ଏମିତି ଦେଖାଉଛି କେମିତି ଆମର ପାଳଙ୍ଗ ହେଇଛି। ତ ମୁଁ ଫ୍ରେଶ୍ ବାଲା ପାଳଙ୍ଗ ନେବି। ଏଠି ଦେଖନ୍ତୁ କେମିତି ସବୁ ପାଳଙ୍ଗ ହେଇଛି। ତ ୟାକୁ ତୋଳିବା। ତ ଦେଖନ୍ତୁ, ଏତିକି ପାଳଙ୍ଗ ହେଲେ ଆମର ହେଇଯିବ ପକୁଡ଼ି ପାଇଁ। ତ ମୁଁ ଏମିତି ନେଇ ନେଇଛି। ତ ଚାଲନ୍ତୁ, ଏବେ ପକୁଡ଼ି ବନେଇବା ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏମିତି ପାଳଙ୍ଗକୁ ଭଲ ଭାବରେ ଏମିତି ତା'ର ମୂଳଟିକୁ ଏମିତି ଭଲ ଭାବରେ ସଫା କରିନେବି। ଏଇଟା ହେଉଛି ଆମ ଫ୍ରେଶ୍ ବାଡ଼ି ପାଳଙ୍ଗ। ତ ଦେଖନ୍ତୁ, ଏଠି ଏବେ ମୁଁ ପାଳଙ୍ଗକୁ ଭଲ ଭାବରେ ସଫା କରି ତାକୁ ଏମିତି ପୁରା ଚୁନ ଚୁନ କରି କାଟି ଦେଇଛି। ତ ମୁଁ ଏମିତି କଟା ପାଳଙ୍ଗ ଶାଗକୁ ନେଇକି ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ତ ଏବେ ଦେଖନ୍ତୁ, ଏବେ ମୁଁ ଗୋଟେ ବାଉଲ୍ ନେଇ ନେଇଛି। ବାଉଲ୍ରେ ଏବେ କିଛି ବେସନ ଦେବି। ତ ଆପଣ ଶାଗର ପରିମାଣ ଦେଖିକି ବେସନ ଏଡ଼୍ କରିବେ। ଆପଣ ନା ପାଳଙ୍ଗ ପକୁଡ଼ିରେ ତ ଟିକେ ଅଧିକା ବେସନ ଦେବେ, ଆଉ ଯେଉଁ ପାଳଙ୍ଗ ପତ୍ର ନା ସେଇଟା ଟିକେ ଅଳ୍ପ ପରିମାଣରେ ଦେବେ, କାରଣ ବେଶୀ ବି ଦେଲେ ବି ଭଲ ଲାଗିବନି କି କମ୍ ବି ଦେଲେ ବି ଭଲ ଲାଗିବନି। ତ ଆପଣଙ୍କର କ୍ୱାଣ୍ଟିଟିକୁ ଦେଖିକି ଆପଣ ସେଇଟା ଏଡ଼୍ କରିବେ। ତ ଦେଖନ୍ତୁ, ଏଠି ମୁଁ କିଛି ଧନିଆ ପତ୍ର ବି ସେଥିରେ ଏଡ଼୍ କରୁଛି। ତ ମୁଁ ଏଠି ଧନିଆ ପତ୍ର ବି ଦେଇଦେବି। ଏବେ ସେଥିରେ ମୁଁ ଟିକେ ବଡ଼ ସ୍ଲାଇସ୍ କରିକି ମୁଁ ଏମିତି ପିଆଜକୁ କାଟିଛି। ଦେଖନ୍ତୁ, ପତଳା ପତଳା କରିନି, ଟିକେ ବଡ଼ ସାଇଜ୍ରେ ଏମିତି ମୁଁ ପିଆଜକୁ କାଟିଛି। ତ ତାକୁ ବି ଦେଇଦେବି। ଏବେ ସେଥିରେ ନା ମୁଁ କିଛି ଲୁଣ ଦେଇଦେବି, ସ୍ୱାଦ ଅନୁଯାୟୀ କି ଲୁଣ ଦେଇଦେବି। ଏବେ ସେଥିରେ ମୁଁ କିଛି ଜୁଆଣି ରଖିଥିଲି, ଜୁଆଣିକୁ ଦେଇଦେବି। ପକୁଡ଼ିରେ ଆପଣ ଜୁଆଣି ଏଡ଼୍ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଜୁଆଣିର ଫ୍ଲେଭରଟା ବହୁତ ବଢ଼ିଆ ଲାଗିଥାଏ ପାଟିକୁ, ଆଉ ଡାଇଜେଷ୍ଟ ହେବାରେ ବି ବହୁତ ଭଲ ଭାବରେ ସାହାଯ୍ୟ କରେ। ତ ଏବେ ସେଥିରେ ମୁଁ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇସବୁ ଗୁଣ୍ଡ ମସଲା ସବୁ ଦେଇଦେବି। ଆପଣ ଚାହିଁଲେ ଚାଟ୍ ମସଲା ବି ଦେଇପାରିବେ। ଏବେ ସେଥିରେ ମୁଁ କିଛି ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ପକାଉଛି। ଟିକେ କ୍ରିସ୍ପିନେସ୍ ଆସିବ କହିକି ମୁଁ ଏମିତି ଟିକେ କର୍ଣ୍ଣଫ୍ଲୋର୍ ଏଡ଼୍ କରୁଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ଦେଇପାରିବେ, ନହେଲେ ନାହିଁ। ତ ଦେଖନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲୋର୍ ଦେଇଦେଲି। ଏବେ ଆମେ ତାକୁ ଭଲ ଭାବରେ ଅଳ୍ପ ପାଣି ଦେବେ। ଆପଣଙ୍କର ଶାଗରେ ବି ପାଣି ଟିକେ ବାହାରିଥାଏ ନା, ତ ଅଳ୍ପ ପାଣି ଦେବେ। ପାଣି ଦେଇ ମୁଁ ତାକୁ ଭଲ ଭାବରେ ଚକଟି ନେବି। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ ଚକଟି ନେଉଛି। ଆପଣ ଏଇ ପାଳଙ୍ଗ ପକୁଡ଼ି ଥରେ ବନେଇକି ଘରେ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗେ। ଆଉ ଶୀତ ଦିନରେ ତ ଗରମା ଗରମ ଚା ସହିତ ସ୍ନାକ୍ସରେ ଖାଇଲେ ତ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଦେଖନ୍ତୁ, ମୁଁ ଏମିତି ହିଁ ପାଳଙ୍ଗଟିକୁ ଭଲ ଭାବରେ ଚକଟି ନେଲି, ଆଉ ତା'ର ପତଳା ଏମିତି ହିଁ କରିଛି, କାରଣ ପାଳଙ୍ଗ ପକୁଡ଼ି ନା ଟିକେ ମୋଟା ରଖିଲେ ସିଏ ଭଲ ଲାଗେନି, ତା ଭିତରେ ଯେଉଁ ଶାଗ କି ବେସନ ଭଲ ଭାବରେ ସିଝେନି। ତ ଟିକେ ପତଳା କରିକି ଆମେ କଲେ ଭଲସେ ତା'ର ପକୁଡ଼ିଟିଏ ବନିବ। ତ ଦେଖନ୍ତୁ, ଏଠି ମୁଁ କିଛି ଏବେ ତେଲ ଗରମ କରିନେଲି। ତେଲ ଗରମ କରିକି ମୁଁ ଏବେ ସେଥିରେ ଅଳ୍ପ ଅଳ୍ପ କରିକି ଏମିତି ସବୁ ପାଳଙ୍ଗକୁ ଏମିତି ଛାଣି ନେବି। ତ ଦେଖନ୍ତୁ, ମୋର କଢ଼େଇରେ ଯେତିକି ବି ମୋର ଧରିବ, ମୁଁ ସେତିକି କ୍ୱାଣ୍ଟିଟିରେ ମୁଁ ତାକୁ ଦେଇ ଭଲ ଭାବରେ ୟାକୁ ଛାଣି ନେବି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣଙ୍କୁ କହି ରଖୁଛି, ଆପଣ ଯଦି ଏପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫ୍ରେଣ୍ଡ ହେଇନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫ୍ରେଣ୍ଡ ହେଇଯାଆନ୍ତୁ, କାରଣ ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ପକୁଡ଼ିଟି ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଏବେ ଆମେ ନା ଫାର୍ଷ୍ଟ ଆମେ ତାକୁ ଟିକେ ତେଲ ଗରମ ହେଲା ପରେ ଟିକେ ଲୋ ଫ୍ଲେମ୍ରେ ତାକୁ କରିନେବା, କାରଣ ପକୁଡ଼ିର ଭିତରେ ବି ସେଇଟା ତା'ର ସିଝିବା ଦରକାର, ତ ତେଲ ପଶିବା ଦରକାର। ମୁଁ ତାକୁ ଲୋ ଫ୍ଲେମ୍ରେ କିଛି ସମୟ ଏମିତି ତାକୁ ଭାଜି ନେବି। ତ ଦେଖନ୍ତୁ, ଏଠି ଆମର ପକୁଡ଼ିଟି ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଆମେ ଆଉ ଟିକେ ତାକୁ ଭଲ ଭାବରେ ଏପଟ ସେପଟ କରିକି ଛାଣି ନେବା। ତ ଏଠି ଦେଖନ୍ତୁ, ପକୁଡ଼ିଟି ଆମର ପୁରା ଭଲ ଭାବରେ ହେଇଗଲାଣି। କିଛି ସମୟ ପରେ ଦେଖନ୍ତୁ, ପୁରା ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। କେତେ ସୁନ୍ଦର ଦେଖାଯାଉଛି ପକୁଡ଼ିଟି ଆମର। ତ ଏବେ ଆମେ ୟାକୁ ବାହାରକୁ ବାହାର କରିନେବା। ପକୁଡ଼ିଟି ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ୟାକୁ ବାହାରକୁ ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ନା ଆଉ ଯେତିକି ସବୁ ପକୁଡ଼ି ମୁଁ ରଖିଥିଲି, ତାକୁ ବି ମୁଁ ଭଲ ଭାବରେ ବାହାର କରିନେବି। ତ ଏଠି ଦେଖନ୍ତୁ, ପକୁଡ଼ିଟି ଆମର ପୁରାପୁରି କ୍ରିସ୍ପି ଦେଖାଯାଉଛି। ତ ଏବେ ମୁଁ ଆଉ ଯେତିକି ବେଟର୍ ସବୁ ରଖିଥିଲି ପାଳଙ୍ଗର, ତ ତାକୁ ମୁଁ ଏମିତି ଅଳ୍ପ ଅଳ୍ପ ଦେଇ ତାକୁ ମଧ୍ୟ ମୁଁ ଭଲ ଭାବରେ ସେମ୍ ପ୍ରୋସେସ୍ରେ ତାକୁ ଛାଣି ନେବି। ପାଳଙ୍ଗ ପକୁଡ଼ିରେ ନା ଆମେ ଯେଉଁ ବେଟର୍ଟା ବନେଇଥିବା ଟିକେ। ତ ଦେଖନ୍ତୁ, ଏଠି ଆମର ପକୁଡ଼ିଟି ଭଲ ଭାବରେ ହେଇଗଲାଣି। ତ ଆପଣ ପାଳଙ୍ଗ ପକୁଡ଼ି ଯେତେବେଳେ ବନାଉଥିବେ, ତା'ର ବେଟର୍ଟି ଆପଣ ଟିକେ ଥିକ୍ କରିକି ବନାଉଥିବେ, ମାନେ ଟିକେ ପତଳା କରିକି ବନାଉଥିବେ। ତ ଦେଖିବେ, ତା'ର ପକୁଡ଼ିଟି ବହୁତ ବଢ଼ିଆ ଆସେ। ଏବେ ଦେଖନ୍ତୁ, ପକୁଡ଼ିଟି ଆମର ଭଲ ଭାବରେ ହେଇଗଲାଣି। ଗୋଟେ ପଟ ସାଇଡ଼୍ ଭଲସେ କେମିତି ଫୁଲିକି ତା'ର ସେପ୍ଟି କେମିତି ହେଇଗଲାଣି। ତ ଦେଖନ୍ତୁ, ଏଠି ଆମର ବହୁତ ବଢ଼ିଆ ଦେଖାଯାଉଛି ପକୁଡ଼ିଟି। ତ ମୁଁ ଏପଟ ସେପଟ କରିକି ମୁଁ ତାକୁ ୟାକୁ ଭଲ ଭାବରେ ଛାଣି ନେବି। ତ ଦେଖନ୍ତୁ, ଏଠି ଆମର ଗରମା ଗରମ ପକୁଡ଼ି ସହିତ ଗରମା ଗରମ ଚା, ତା ସହିତ କିଛି ପିଆଜ, କଞ୍ଚା ଲଙ୍କା ଆଉ କିଛି ଚାଟ୍ ମସଲା ଆପଣ ଏଥିରେ ଏଡ଼୍ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗେ ଏଇ ରେସିପିଟି। ଦେଖନ୍ତୁ, ଗରମା ଗରମ ଚା ମୋର ରେଡ଼ି, ଏଠି ପକୁଡ଼ି ବି ରେଡ଼ି। ପକୁଡ଼ିଟି କେମିତି ଦେଖାଯାଉଛି, ବହୁତ ବଢ଼ିଆ ସେ ହେଇଯାଇଛି। ତ ଏଠି ମୁଁ କିଛି ପିଆଜ ଆଉ କଞ୍ଚା ଲଙ୍କାକୁ ବି ନେଇଛି।
ତ ଫ୍ରେଣ୍ଡସ୍, ଦେଖିଲେ ନା ମୁଁ କେମିତି ପାଳଙ୍ଗ ପକୁଡ଼ି ବନେଇଲି? ତ ଆପଣ ସେମ୍ ଟୁ ସେମ୍ ଆପଣ ଏଇଭଳିଆ ପାଳଙ୍ଗ ପକୁଡ଼ି ବନେଇକି ଘରେ ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିଥାଏ ଏଇ ପାଳଙ୍ଗ ପକୁଡ଼ିଟି। ଶୀତ ଦିନରେ ତ ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଆଉ ବାଡ଼ି ପାଳଙ୍ଗ ତ ମାନେ ବହୁତ ବଢ଼ିଆ ଲାଗିବ। ତ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଆପଣ ଲାଗିଲା, ଟେଷ୍ଟ ଲାଗିଲା। ଆମ ଘରେ ତ ମୁଁ ବନେଇକି ଦେଇଥିଲି ଗରମ ଗରମ, ତ ଚା ସହିତ ମାନେ ସନ୍ଧ୍ୟାବେଳେ ସମସ୍ତେ ହିଁ ଖାଇଥିଲେ। ବହୁତ ବଢ଼ିଆ ପକୁଡ଼ି ଟେଷ୍ଟ ହେଇଥିଲା। ତ ଆପଣ ଯଦି ଏପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଫ୍ରେଣ୍ଡ ହେଇନାହାନ୍ତି, ତାକୁ ସବସ୍କ୍ରାଇବ୍ କରି ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଫ୍ରେଣ୍ଡ ହେଇଯାଆନ୍ତୁ। ତ ମୁଁ ଯାହା ଯେଉଁ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଜଲ୍ଦି ଜଲ୍ଦି ମୋର ୟୁଟ୍ୟୁବ୍ ଫ୍ରେଣ୍ଡ ହେଇଯାଆନ୍ତୁ। ତ ଏବେ ମୁଁ ରହୁଛି, ନେକ୍ସଟ ଆସିବି ଆଉ ଗୋଟେ ବ୍ଲଗ୍ରେ। ତ ଏବେ ରହୁଛି, ଟାଟା, ବାଏ ବାଏ।